ଜୟ ଜଗନ୍ନାଥ। ସେମିତି ନାଁ କହିବେ, ଘର କହିବେ, ଅନୁଭୂତି କହିବେ। ଆଗ ନାଁ।
ଲତା ବିଶ୍ୱାଳ, ଘର ହେଉଛି ଢେଙ୍କାନାଳ, ଗ୍ରାମ ଏଇ ନା ଘର ଯୋଗିଡିହି, ଗ୍ରାମ ନାମ ଯୋଗିଡିହି।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଦିନଟି ମନେ ରଖିଛନ୍ତି?
ଏଇ ଆଷାଢ଼ ମାସରେ ଆମେ ଆଇଥିଲୁ, ଆମେ ଜାଣିନଥିଲୁ କିନ୍ତୁ ଜୟ ଜଗନ୍ନାଥ ଟିଭି। ଏ ଆଷାଢ଼ ମାସ ଗୁଣ୍ଡିଚାକୁ ଆସିଥିଲୁ, ଆମେ ରହିଥିଲୁ ଏଇ ଯେଉଁ ଏଠି ଘର ଭଡ଼ା ନେଇକି 3 ଦିନ। ତାପରେ ଗଲା ପରେ ଜୟ ଜଗନ୍ନାଥ ଟିଭି, ଆମ ବୋହୂ କହିଲା, ବୋଉ ଆଉ ଜୟ ଜଗନ୍ନାଥ ଟିଭି ଦେଖିବ, ସବୁବେଳେ ଆସୁଛି ଜଗନ୍ନାଥ ପୂଜା ଦେଖିବ। ମୁଁ କହିଲି କି ସେଇଦିନଠୁ ଆମେ ଦେଖିଲୁ, ସବୁବେଳେ ମୋର ଏନି ଟାଇମ୍ ଲାଗିଥିବ। ଦିନକରେ ଏଇ ଦ୍ୱିତୀୟ ଓଷା ହେଲା, ମୋ ପୁଅର ମୋ ଝିଅର ଗଲେ ଝିଅ ଘରକୁ 20 କିଲୋମିଟର ଗଲେ ଝିଅ ଘରକୁ ଦ୍ୱିତୀୟ ଓଷା ଭାର ଧରିକି ଗାଡ଼ିରେ ଗଲେ, ଗାଡ଼ିରେ ଗୋଟେ ଚକାରେ ଗୋଟେ କଣ୍ଟା, କିରୋସିନ କଣ୍ଟାଟେ ପଶିଯାଇଛି। ପୁଅ ଦେଖିନି, ଭରା ଜିନିଷ ଧରିଛନ୍ତି। ମୁଁ ଜୟ ଜଗନ୍ନାଥଙ୍କୁ ଡାକୁଛି କେମିତି ମୋ ପୁଅ ଝିଅ ଶୂନ୍ୟରେ ଯେମିତି ପ୍ରଭୁ ଉଡ଼େଇ ନେବ, ଦେଖୁଛି ଟିଭି। ସିଏ ପୁଅ ଅଧା ବାଟ ଗଲାବେଳେ ସିଏ ମାନେ ଚକଟା ଇଏ ହେଲା, ସେଇଠୁ କହିଲା ଓହ୍ଲେଇ ପଡ଼ିଲା। ଗୋଟେ ଜାଗାରେ କିଛି ନଥିଲା, ଗୋଟିଏ ପୁଅଟିଏ ଆଉଥିଲା, ଗୋଟିଏ ଧରିକି କ'ଣ ଟିକେ ଧରିକି ଆସୁଥିଲା। ସେଇଠୁ କହିଲା, କ'ଣ ଭାଇ କେଉଁଠି ଗ୍ୟାରେଜ ଅଛି ନା? ଏଇଠି ମୁଁ ଯାଉଛି ଦେଖିକି ଆସିବି, ତୁମକୁ ବସ୍ତା ନେବି ଆଉ ଗ୍ୟାରେଜ ବାଲାକୁ କହିବି ଯେ ସଜ କରିଦେବ ଆଉ ଯିବୁ। ସେଇଠୁ ଗଲା, ସିଏ ଗ୍ୟାରେଜ ଦେଖିଲା, ସେଇଠୁ ଡାକିକି ନେଲା, ବସ୍ତା ନେଲା ନଦୀକି, ଝିଅକୁ ପୁଅକୁ ଥଣ୍ଡା ଦେଲା ଆଉ ଏଇଠୁ ସଜସୁଜି କଲା। ସେ ବହୁତ ଦୂରିଆ ବାଟ ଆସିଛନ୍ତି, ଦିଅ ସଜ କରି, ସିଏ ବି ସଜ କରିଦେଲେ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଡାକୁଥିଲି, ମାନେ ଏମିତି ଆମ ଛୁଆଙ୍କୁ ବିପଦରୁ ବି ରଖିଛି। ଆଉ ଏ ପୁଅଟି ଏଣ୍ଟର ଦେଉଛି, ବହୁତ ଦିନ ହେଲା ବାପା ମରିଗଲେ, କିନ୍ତୁ କାହିଁ କେଉଁଠି ଟିକେ ଠାକୁନି ଗୋଟେ ଦୁଇଟା ନମ୍ବର ଏମିତି କଟିଯାଉଛି। ଏବେ ବି ଏଇ ଯେଉଁ ଦେଇଥିଲା କଟିଗଲା ଗୋଟେ ନମ୍ବରରେ। ଏଇଟା ମୁଁ ଏଇ 4 ବର୍ଷକୁ 5 ଥର 6 ଥର ଏବେ ଗୁଣ୍ଡିଚା ଦିନଠୁ ଏଇ 13 ତାରିଖରେ ଆସିଥିଲୁ, ଫେର ଆଜି ଏତେ ଭିଡ଼ରେ ଗୋଡ଼ ହାତ ବି ଖଣ୍ଡିଆ ହେଇଯାଉଛି, ମନ ବୁଝୁନି, ଫେର ନାହିଁ। ପୁଅଟି କେବେ କେମିତିଆ ତା ମନଟି ମାନେ ହେଇଛି, କିନ୍ତୁ ଅଭିମାନ କରୁଛି, ଆସୁନି। ମୁଁ କହିଲି ଆସୁନୁ ଟିକେ ଦେଖିକି ଯିବୁ, କହିଲା ପରୀକ୍ଷା ସରୁନି। ମୁଁ କହିଲି ତୋ ମନସ୍କାମନା ପୂର୍ଣ୍ଣ ହେଉନି, ଜଗନ୍ନାଥଙ୍କୁ ଡାକୁଛୁ, ଛୁଆବେଳୁ ଭକ୍ତ କରୁଛୁ, ପୂଜାପୂଜି କରେ, କଣ୍ଢେଇ ତାଙ୍କ ମୂର୍ତ୍ତି ତିଆରି କରେ, ଆଉ ଏତିକି।
ହଉ, ଅନୁଭବ ଯେତିକି ଆପଣ ପାଇଛନ୍ତି, ପ୍ରଭୁଙ୍କର କୃପା ଏମିତି ପାଆନ୍ତୁ। ଅନୁଭବ କଲେ ହିଁ ପ୍ରଭୁଙ୍କର କୃପା ପାଇବେ। ପୁଅ ଚାକିରି କରିନି ସିନା ଆଜି, କାଲି ଯେତେବେଳେ ପ୍ରଭୁ ଚାହିଁଦେବେ ଭଲ ଚାକିରିଟିଏ କରିବ। ଆଉ ତ ଅନୁଭବ ଭିତରେ ଆପଣ ମହାପ୍ରଭୁଙ୍କୁ ସଦାବେଳେ ରଖିଥାନ୍ତି। ଜୟ ଜଗନ୍ନାଥ ଟିଭି ସେମିତି ସବୁବେଳେ ଦେଖୁଛନ୍ତି ନା ନାହିଁ?
ହଁ, 3 ଟାଇମ୍ ଆମର ଲାଗିଛି, 3 ଟାଇମ୍ ଯାକ 3 ଥର ଅନୁଭୂତି। ଯେଉଁ ସକାଳ 5ଟାରୁ ଆମର ଟିଭି ଲାଗୁଛି, ରାତି ଯାକେ 10ଟା 11ଟା 12ଟା ଏମିତି ହେଉଛି ଟିଭି ଲାଗୁଛି। ମୁଁ ସବୁବେଳେ ଦେଖୁଛି ତ, ମୁଁ କ'ଣ କରୁଛି? ହଁ।
ହଉ, ସେମିତି ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।